ଷ୍ଟୁପିଡ୍ ପ୍ରଫେସର, ମୁଁ କଲ୍ କରୁଛି ହେଲେ ମୋ କଲ୍ଟା ରିସିଭ୍ ହିଁ କରୁନି, ବହୁତ ଭାଉ ଖାଉଛି। ସାର୍, ମୁଁ ତ ବିଶ୍ୱାସ କରିପାରୁନି ଆପଣ ଆସିଛନ୍ତି।
କ'ଣ ଆଉ କରିଥାନ୍ତି? ତମେ ତ ମୋତେ ଇମୋସନାଲ୍ ବ୍ଲାକମେଲ୍ କର, ଆସିବା ପାଇଁ ବାଧ୍ୟ ହେଲି। ହେ ଭଗବାନ, ଯାହା ହେଉଛି ହଉ, କିନ୍ତୁ ଏଠି ଯେମିତି ସେ ନିଶା ପ୍ରେଜେଣ୍ଟ ନଥାଉ।
ସାର୍, ହଠାତ୍ କ'ଣ ଅଦିନରେ ପାର୍ଟି ଦେଲେ ଯେ?
ଆକ୍ଚୁଆଲି ଇଏ ପାର୍ଟି ଦୁଇ ଜଣଙ୍କୁ ଡେଡିକେଟେଡ୍। ଜଣେ ହେଉଛନ୍ତି ମୋ ମା, ଆଉ ଜଣେ ସତୀ।
ସାର୍, ଦେଖନ୍ତୁ, ଇଏ ମୋ ମାମା।
ହଁ, ଓ, ଇଏ ତାହେଲେ ସେଇ ନୀଳାମ୍ବରୀ ଧୀର୍ଦେବ।
ନିଶା, ଆମେ ଯାହା ଶୁଣିଥିଲୁ ସତୀ ଏ ଘରେ ଆଶ୍ରୟ ନେଇ ରହୁଛି ବୋଲି, କିନ୍ତୁ ଏବେ ତ ତା ପାଇଁ ଏ ଘରେ ପାର୍ଟି ଦିଆହେଲାଣି। ଯାହା ହଉ, ଧୀରଦେବ ପରିବାରରେ ସତୀର ଖାତିର ଏବେ ବଢ଼ିବାରେ ଲାଗିଲାଣି।
ଏଥର ଇଏ ବହୁତ ଉପରେ ଉଡ଼ିବାକୁ ଲାଗିଲାଣି। କେମିତି ନା କେମିତି ହଉ ପଛେ ମୋତେ ଆ ଡେଣାକୁ କାଟିବାକୁ ହିଁ ପଡ଼ିବ।
ଆଚ୍ଛା ଅର୍ଚ୍ଚନା, ମୋତେ ଟିକେ ୱାସରୁମ୍ ୟୁଜ୍ କରିବାର ଅଛି, ମୁଁ କେଉଁଠି ଯାଇପାରିବି?
ଓ, ଆପଣ ଉପରକୁ ଯାଇକି ରାଇଟ୍ ଯାଆନ୍ତୁ।
ଠିକ୍ ଅଛି, thank you, ମୁଁ ଆସୁଛି।
କଥା କ'ଣ? ଆଜି ତୋ ମୁହଁରେ ହସ ଖୁବ୍ ଜୋରସେ ଫୁଟି ଉଠୁଛି। ସେ ପ୍ରଫେସର ଆଉ ଏ ପାର୍ଟିରେ ଆସିକି ପହଞ୍ଚି ଯାଇନି ତ?
କାଇଁ, ଏଠି କ'ଣ ହସିବା ମନା?
Shit!
Sorry, sorry madam, sorry.
Shit, man! ତୋ ଆଖି କ'ଣ ଦେଖାଯାଉନି?
Sorry madam.
ସବୁ ତକ ଡ୍ରିଙ୍କସ୍ ମୋ ଡ୍ରେସ୍ରେ ପକେଇକି ମୋ ଡ୍ରେସ୍ଟା ନଷ୍ଟ କରିଦେଲା। Idiot!
ମୋର ଭୁଲ ହେଇଗଲା madam.
Out! I say out! କୋଉଠୁ କୋଉଠୁ ପଳେଇ ଆସୁଛନ୍ତି କେଜାଣି। ମୋତେ ଏବେ ୱାସରୁମ୍ ଯାଇକି ଡ୍ରେସ୍ଟାକୁ ସଫା କରିବାକୁ ପଡ଼ିବ। ଇଡିୟଟ୍ସ!
ମଣିଷ ଏଠିକି ଆସିକି ପୁରାପୁରି ଫସିଗଲା। ମୁଁ ଭଲ ଭାବରେ ଜାଣିଛି ନିଶା ଏଠି ଅଛି ମାନେ ନିଶ୍ଚୟ କିଛି ନା କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ କ'ଣ କରିବି, ଅର୍ଚ୍ଚନାକୁ ବି ମନା କରିପାରିଲିନି। କେମିତି ଏଠୁ ବାହାରିବି ମୁଁ ସେଇ କଥା ଭାବୁଛି। ଆଚ୍ଛା, ମୁଁ ଯାଉଛି ଅର୍ଚ୍ଚନାକୁ ମିଛ କଥା କହିବି, ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଏମିତି କହିକି ଏଠୁ ଖସିଯିବାକୁ ପଡ଼ିବ। ରାଇଟ୍।
କିଏ ଅଛି ଭିତରେ?
ଆରେ, ଇଏ ତ ନିଶାର ଭଏସ୍। ହେ ଭଗବାନ, ଏବେ ତ ମୁଁ ଆହୁରି ପୁରାପୁରି ଫସିଗଲି। କ'ଣ କରିବି ଏବେ?
ଏକ୍ସକ୍ୟୁଜ୍ ମି, ଭିତରେ କିଏ ଅଛ? ବାହାରେ ଜଲ୍ଦି। ଭିତରେ କିଏ ଅଛ ମୁଁ ପଚାରୁଛି ପରା।
ମ୍ୟାଡ଼ାମ, ଆପଣ ଆଉ ଗୋଟେ କେଉଁ ବାଥରୁମକୁ ପଳାଉନାହାନ୍ତି।
ଏ ହ୍ୟାଲୋ, ଏଇଟା ମୋ ୱାସରୁମ୍, ମୁଁ କାହିଁକି ଆଉ କୋଉଠିକି ଯିବି? ବାହାର ତମେ ଜଲ୍ଦି ବାହାରକୁ।
ଓହୋ, ମୋତେ ତାରି ୱାସରୁମ୍ ହିଁ ମିଳିଲା। ମୁଁ ଏଠି କାହିଁକି ଆସୁଥିଲି କେଜାଣି? ବହୁତ ଜଟିଳ ସମସ୍ୟା ହେଇଗଲା।
ଡୋର୍ ଖୋଲ କହୁଛି ପରା। ଇଏ କି ରୂପ ତମର?
ଆଉ କ'ଣ କରିଥାନ୍ତି ଆଜ୍ଞା, ଆପଣ ତ କାଲି ବେତ କଲେ ଆଉ ମନେ ତାକୁ ବାଥରୁମ୍ରେ ବି ଟିକେ ଶାନ୍ତି ନାହିଁ।
ଶିଟ୍, କୋଉଠୁ କୋଉଠୁ ଲୋକ ପଳେଇ ଆସୁଛନ୍ତି କେଜାଣି।
ଏକ୍ସକ୍ୟୁଜ୍ ମି ଅପା, ଟିକେ ଶୁଣିଲୁ? ଶୁଣୁନୁ ଅପା, ତୁ ଏତେବେଳେ ଯାକେ କୋଉଠି ଥିଲୁ କିଲୋ? ମୁଁ ତୋତେ କେତେ ଖୋଜୁଛି ଜାଣିଛୁ?
କ'ଣ ହେଲା? ମୁଁ ପରା ପାର୍ଟି ପାଇଁ ସପିଂ ଯାଇଥିଲି। କ'ଣ ହେଇଛି?
କ'ଣ ଆଉ ହବ ଅପା, ସେମାନେ ସମସ୍ତେ ମିଶିକିରି ତୋ ବିରୁଦ୍ଧରେ ଗୋଟେ ବିରାଟ ଷଡ଼ଯନ୍ତ୍ର କରୁଛନ୍ତି, ଆଉ ଆଜି ତତେ ଗୋଟେ ବିରାଟ ଝଡ଼ର ସାମ୍ନା କରିବାକୁ ପଡ଼ିବ।
ତୁ କ'ଣ କରୁଥିଲୁ? ଏଠିକା କଥା ସମ୍ଭାଳିବା ପାଇଁ ତୋତେ ପା ଦାୟିତ୍ୱ ଦେଇଥିଲି।
କି କଥା ଅପା, କି ସେମାନେ କ'ଣ ଘଟେଇବେ ସେ ଘଟଣା ବାବଦରେ ମୁଁ ସିନା ଜାଣିଥିଲେ କିଛି କରିଥାନ୍ତି। କ'ଣ କରିବି?
ତାମାନେ ଏ ବାବଦରେ ସେମାନେ କ'ଣ ପ୍ଲାନିଂ କରିଛନ୍ତି ତୁ କିଛି ଜାଣିନୁ?
ନା, ମୁଁ ଖାଲି ପଦ୍ମିନୀଠୁ ଏତିକି ଶୁଣିଲି ଯେ ସେମାନେ ସମସ୍ତେ ତୋ ବିରୁଦ୍ଧରେ ଗୋଟେ ମେଳି ହେଇ ସାରିଛନ୍ତି, କିନ୍ତୁ ସେ ଘଟଣା ବାବଦରେ ମୁଁ ଯେତେ ତାକୁ ପଚାରିଲି ସେ ମୋତେ କିଛି ବି କହିଲାନି। କ'ଣ କରିବି?
ମାୟାଧର, ସେମାନେ ଏସବୁ କେତେବେଳେ କରିବା ପାଇଁ ପ୍ଲାନିଂ କରିଛନ୍ତି?
ଆଜି ରାତିରେ ବୋଧହୁଏ ଏଇ ପାର୍ଟି ଭିତରେ ସେମାନେ କିଛି ଗୋଟେ ଘଟଣା ଘଟେଇ ପାରନ୍ତି। ଅପା, କିଏ କ'ଣ ଭାବୁଛୁ କି? ଆଉ ଭାବିବାକୁ ସମୟ ନାହିଁ, କ'ଣ କରିବା କଥା ଶୀଘ୍ର କର।
ମାୟାଧର, ଚାଲ ସମସ୍ତଙ୍କ ଅଜାଣତରେ ଆମେ ଏଠୁ ଖସିଯିବା, ହେଲା?
Ladies and gentlemen, kind attention please. ଆପଣମାନଙ୍କ ସମସ୍ତଙ୍କ ମନରେ ଇଏ ଉତ୍କଣ୍ଠା ଅଛି ନା ଯେ ଆଜିର ଇଏ ପାର୍ଟି କ'ଣ ପାଇଁ? ତ ମୁଁ ସମସ୍ତଙ୍କ ଆଗରେ ସେ କଥା ଏବେ କ୍ଲିଅର୍ କରୁଛି। ଆଜିର ଏ ପାର୍ଟି ଏ ପରିବାରର ଦୁଇ ସୁନ୍ଦର ମହିଳାଙ୍କ ପାଇଁ ଅର୍ଗାନାଇଜ୍ କରାଯାଇଛି। ଜଣେ ହେଲେ ମୋ ମା, ଆଉ ଜଣେ ହେଲେ ସତୀ। ଆପଣମାନେ ହୁଏତ ଜାଣିନଥିବେ ଯେ ମୋ ମା ତାଙ୍କର ସ୍ମରଣ ଶକ୍ତି ହରାଇ ବସିଥିଲେ। ଏପରିକି ଆମମାନଙ୍କ ଭିତରୁ ସେ କାହାକୁ ବି ଚିହ୍ନି ପାରୁନଥିଲେ। ଏଇ ଘରେ ରହି ମୁଁ ତାଙ୍କୁ ମା ଡାକିବା ପାଇଁ ଛଟପଟ ହେଉଥିଲେ ବି ଡାକି ପାରୁନଥିଲି। କିନ୍ତୁ ଭାଗ୍ୟ ଭଲ, ମୁଁ ତାଙ୍କୁ ଫେରି ପାଇଛି। ଆଉ ଏବେ ମୁଁ ତାଙ୍କୁ ମୋ ସାମ୍ନାରେ ଦେଖିପାରୁଛି। ଆଉ ବାକି ରହିଲା ସତୀଙ୍କ କଥା। ଆପଣ ସମସ୍ତେ ଜାଣିଥିବେ ମୋ ସ୍ତ୍ରୀ ମୋହିନୀଙ୍କ ମୃତ୍ୟୁ ପରେ ମୋ ଜୀବନର ସବୁ ରଙ୍ଗ ଉଡ଼ି ଯାଇଥିଲା, ସବୁ ହସ ଖୁସି ମୋ ମୁହଁରୁ ଉଭେଇ ଯାଇଥିଲା କୁଆଡ଼େ। କିନ୍ତୁ ଧୀରେ ଧୀରେ ମୋ ଜୀବନ ଭିତରକୁ କେହି ଜଣେ ପ୍ରବେଶ କଲେ, ଯିଏକି ମୋ ଜୀବନରେ ଲକ୍ଷେ ଫଗୁଣ ଆଣିଦେଲେ। ପୁଣି ଥରେ ବସନ୍ତର ଆଗମନ ହେଲା, ପୁଣି ଥରେ କୋଇଲିର କୁହୁତାନ ଶୁଣାଗଲା। ଆଉ ସେ ଆଉ କେହି ନୁହନ୍ତି, the most beautiful girl Sati. Sati, ମୋ ପରିବାର ପାଇଁ ତୁମର ଯେଉଁ ଅବଦାନ, ସେଥିପାଇଁ ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ସମସ୍ତଙ୍କ ଆଗରେ ପ୍ରମିସ୍ ବି କରୁଛି ଯେ ତୁମେ ଯଦି ଅନୁମତି ଦେବ, ତାହେଲେ ମୁଁ ମୋର ବାକି ଜୀବନ ତୁମ ସହିତ ବିତେଇବାକୁ ଚାହିଁବି।
Will you marry me? Sati, ଜଲ୍ଦି ମୋ କଥାର ଉତ୍ତର ଦିଅ ନା, ମୋ ଆଣ୍ଠୁ କାଟିଲାଣି।
ହଁ ଭାଇ, ମୁଁ ରାଜି।